ଆସ୍ତେ ଆସ୍ତେ ଯେତେ ବିଜେଡ଼ି ତଳକୁ ତଳକୁ ଯିବ, କଂଗ୍ରେସର ଶକ୍ତି ବୃଦ୍ଧି ପାଇବ। ବିଜେପିର ତ ଶକ୍ତି ଅଲରେଡ଼ି ଅଛି, ଆହୁରି ବୃଦ୍ଧି ପାଇବ। ତେଣୁ ବିରୋଧୀ ଦଳ ଭୂମିକାରେ ବିଜେଡ଼ି କେତେ ଦୂର ରହିପାରୁଛି ଆଉ ନବୀନ ବାବୁ କେତେ ଦୂର ଦଳର ନେତା କର୍ମୀମାନଙ୍କୁ ଅଭୟ ଦେଇକି ରଖିପାରୁଛନ୍ତି, ସେଇଟା ଆମକୁ ଦେଖିବାକୁ ବାକି ରହିଲା। ବିଜେଡ଼ି ଯେହେତୁ ସରକାରରେ ନାହାନ୍ତି, ଯିଏ ସରକାର ଥିବ ତାଙ୍କର ପଲ୍ଲା ଭାରି ନିଶ୍ଚିତ ଭାବରେ ରହିବ। ତେଣୁ ଅନେକ ନେତା ସେମାନେ ଯେଉଁ ମାନେ ଏଇଟା ଗୋଟେ କହିପାରିବା ଗୋଟେ ପ୍ରକାର ହତାଶ ବୋଧ, ଅନ୍ୟ ଗୋଟେ ପ୍ରକାର କହିବା ଏଇ ଯେଉଁ କ'ଣ ଆୟାରାମ ଗୟାରାମ କଲଚର। ଭାରତୀୟ ରାଜନୀତି ଇତିହାସରେ ଆପଣ ଦେଖିବେ, ଗତ 75-80 ବର୍ଷ ଭିତରେ ଏତେ ଲୋକ ଏ ଦଳରୁ ଦଳ ଡିଆଁ ମାରନ୍ତି କେବଳ ସେମାନେ ସୁବିଧା ପାଇଁ, କ୍ଷମତା ପାଇଁ। ଯେଉଁ ଏଇଠି ଯେହେତୁ ରାଜ୍ୟରେ ବିଜେଡ଼ି ନାହିଁ, ନିଜର ପ୍ରତିପତ୍ତି ଜାହିର କରିବା ଅସୁବିଧା ହେବ। ତେଣୁ ବିଜେପି ଯେହେତୁ ଶାସନରେ ଅଛି କେନ୍ଦ୍ର ରାଜ୍ୟରେ, ତେଣୁ ସେମାନେ ବିଜେଡ଼ିରୁ ଇସ୍ତଫା। ଯେଉଁ ବିଜେଡ଼ି ତାଙ୍କୁ ମଣିଷ କରିଥିଲା, ଯେଉଁ ବିଜେଡ଼ି ତାଙ୍କୁ ଆଣିକିରି ସାଂସଦ ସ୍ୱୀକୃତି ଦେଇଥିଲା, ଯେଉଁ ବିଜେଡ଼ି ତାଙ୍କୁ ନେଇକରି ଗୋଟେ ବଡ଼ ମାନେ କ'ଣ ସ୍ଥାନ ଦେଇଥିଲା ରାଜନୀତିରେ, କ୍ଷମତାରେ, ସେଇ ବିଜେଡ଼ିକୁ ଆପଣ ଯେତେବେଳେ ଛାଡ଼ୁଛନ୍ତି, ଲୋକ ସମୟ ଆସିବ, ଲୋକ ବିଚାର କରିବେ ଆପଣ ଠିକ୍ ନେତା କି ଭୁଲ ନେତା। ଏକ ଦ୍ୱିତୀୟ ହେଉଛି ବିଜେପି ବି ଚେଷ୍ଟା କରୁଛି ପୋଚିଂ କରିବା ପାଇଁ। ରାଜନୀତିରେ ଶିକାର ବି ସଂଖ୍ୟା ବଢ଼ିଛି। ଯିଏ ଶାସନରେ ଆସୁଛି ସିଏ ଜାଣୁଛି ବିରୋଧୀ ଦଳରୁ ବି କି ଅନ୍ୟ ଦଳରୁ ଲୋକ ଆଣିକିରି ଆମ ଦଳକୁ ସୁଦୃଢ଼ ବା ସଂଗଠିତ କରିବା, ଷ୍ଟ୍ରେଙ୍ଗଥେନ୍ କରିବା। ଏଇଟା ବିଜେଡ଼ି ଆଗରୁ କରୁଥିଲା, ବିଜେପି ଆଜି କରୁଛି। ତେଣୁ ସେମିତି ଏତେ ମେଜର ଫରକ ନାହିଁ ବିଜେଡ଼ି ବିଜେପି ଭିତରେ। ଆପଣ ଜାଣିଛନ୍ତି, ଗତ 24 ବର୍ଷ ଭିତରେ ଦେଖିବେ ବିଜେଡ଼ି ବିଜେପି ଏକାଠି ଥିଲେ। ତେଣୁ ଅନେକ ନେତା ସିଏ ଯିଏ ବିଜେଡ଼ିରେ ଥିଲା ସିଏ ଭାବୁଥିଲା ଆମର ତ ବିଜେପି ଆମକୁ ଆଖି ବୁଜିକି ଆମେ ସମର୍ଥନ କରୁଛୁ, ତେଣୁ ବିଜେପି ଗଲେ କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ଯଦି ମୂଳରୁ ଦଳ ଆଦର୍ଶଗତ ଭାବେ ସଂଗଠିତ ହେଇକିରି ଆଦର୍ଶ ମାନେ ଏଇ ଯେଉଁ କ'ଣ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ଚାଲିଥାନ୍ତା, ତାହେଲେ ଦଳରେ ଲୋକ ରହିଥାନ୍ତେ। ଯେହେତୁ ବିଜେଡ଼ି ପୂର୍ବ ଦିନମାନଙ୍କରେ କଂଗ୍ରେସରୁ ବିଜେପି ନେତାମାନଙ୍କୁ ଆଣିକରି ବି କ୍ଷମତାସୀନ କରିଛି, ତେଣୁ ଆଜି ବିଜେଡ଼ି ଲୋକ ଛାଡ଼ୁଛନ୍ତି। ତେଣୁ ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ନୂଆ ସମୀକରଣ ଆରମ୍ଭ ହେବାକୁ ଯାଉଛି। ଆସ୍ତେ ଆସ୍ତେ ଯେତେ ବିଜେଡ଼ି ତଳକୁ ତଳକୁ ଯିବ, କଂଗ୍ରେସର ଶକ୍ତି ବୃଦ୍ଧି ପାଇବ। ବିଜେପିର ତ ଶକ୍ତି ଅଲରେଡ଼ି ଅଛି, ଆହୁରି ବୃଦ୍ଧି ପାଇବ। ତେଣୁ ବିରୋଧୀ ଦଳ ଭୂମିକାରେ ବିଜେଡ଼ି କେତେ ଦୂର ରହିପାରୁଛି ଆଉ ନବୀନ ବାବୁ କେତେ ଦୂର ଦଳର ନେତା କର୍ମୀମାନଙ୍କୁ ଅଭୟ ଦେଇକି ରଖିପାରୁଛନ୍ତି, ସେଇଟା ଆମକୁ ଦେଖିବାକୁ ବାକି ରହିଲା। ଆପଣ ଦଳରୁ ନେତା ଯିବା ଆରମ୍ଭ ହୋଇଗଲା। ଜଣେ ରାଜ୍ୟସଭା, ଦୁଇ ଜଣ ରାଜ୍ୟସଭା ସାଂସଦ ଯେତେବେଳେ ଦଳରୁ ଯାଉଛନ୍ତି, ଆପଣ MLA ଆଉ ଅନ୍ୟମାନେ କ'ଣ ଏକ୍ସ MLA, ଯେଉଁ ଜିଲ୍ଲାସ୍ତରୀୟ ନେତା, ସ୍ଥାନୀୟ ନେତା, ଅଲରେଡ଼ି ଆପଣ ଗୁଡ଼ାଏ ମ୍ୟୁନିସିପାଲିଟି ଏନ୍ଏସିରୁ ନେତାମାନେ ଯାଇକରି ବିଜେପିରେ ଆଶ୍ରୟ ନେଲେଣି। ସେମାନେ ଭାବୁଛନ୍ତି ଆମେ ଇଲେ କାଉନସିଲର ବା କର୍ପୋରେଟର ବା ସରପଞ୍ଚ ବା ଜିଲ୍ଲା ପରିଷଦ ରହିବୁ, ଆମେ କ୍ଷମତାସୀନ ଦଳରେ ରହିଲେ ବହୁତ ବରଂ ଭଲ ଲାଭ ହେବ। ତେଣୁ ସେ ଦୃଷ୍ଟିରୁ ସେମାନେ ନିଶ୍ଚିତ ଶାସକ ଦଳକୁ ଯିବାକୁ ସେମାନେ ଚାହିଁବେ ଏବଂ ଯାଉଛନ୍ତି ବି, ଯିବା ଆରମ୍ଭ କରିଛନ୍ତି। ତେଣୁ ବିଜେଡ଼ିର ଆଜିର ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦଳର ନେତା କର୍ମୀମାନଙ୍କୁ ର୍ୟାଙ୍କ ଆଣ୍ଡ ଫାଇଲ୍ ତଳରୁ ଉପର ପର୍ଯ୍ୟନ୍ତ କେଉଁଭଳି ଭାବରେ ସଂଗଠିତ ରଖିପାରିବେ ଆଉ ସେମାନଙ୍କୁ ଦାୟିତ୍ୱ ଦେଇକରି। ଆପଣ ଅଳ୍ପ ଦିନ ତଳେ ଆମେ ଦେଖୁଥିଲେ ଦେବୀ ମିଶ୍ରଙ୍କ ନେତୃତ୍ୱ ଦଳ ସଂଗଠନ ସଜାଡ଼ିବା ପାଇଁ କମିଟି ହେଲା। ସେ କମିଟି କ'ଣ କରୁଛି ଆଜି ପର୍ଯ୍ୟନ୍ତ? ରାଜନୀତିରେ କାଲି କିଛି ନାହିଁ, ଆଜି ଯାହା ହେବ ତାହା। ଆପଣ କାଲି କହିବେ ନଭେମ୍ବରରେ ଯାଇକିରି ନବୀନ ପଟ୍ଟନାୟକ ଓଡ଼ିଶା ସାରା ବୁଲିବେ, ନଭେମ୍ବର ହେଲା ବେଳକୁ ବିଜେଡ଼ିର ଅଧା ନେତା ଖାଲି ହେଇଯିବେ। ତେଣୁ କଥାଟା ହେଉଛି ରାଜନୀତିରେ ଆପଣ କମ୍ୟୁନିଷ୍ଟ ପାର୍ଟି ମାନେ ଗୋଟେ ଦୀର୍ଘ ଆନ୍ଦୋଳନର ଗୋଟେ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି, ଆମେ ଦେଖି ଆସୁଛୁ। କିନ୍ତୁ ବିଜେଡ଼ି ଏଭଳିଆ ଦଳମାନେ ଯେଉଁମାନେ ଶାସକ ଦଳ, ରୁଲିଂ କ୍ଲାସ୍ ଦଳ ବୋଲି କୁହାଯାଏ, ସେମାନେ ଦୀର୍ଘ କାର୍ଯ୍ୟକ୍ରମ କଲେ କ'ଣ ସେଥିରୁ ମାନେ ଇଏ ହେବ? ସେତେବେଳକୁ ଦଳର ନେତା କର୍ମୀମାନେ ଦଳ ଛାଡ଼ିକି ପଳେଇଥିବେ। ଏଇ ଯେଉଁ ଦେବୀ ମିଶ୍ର ଏମାନେ ଯେଉଁ ନେଇକିରି ଗୋଟେ ସିନିୟର ନେତାମାନଙ୍କୁ ଦଳର କୋଅର୍ଡ଼ିନେସନ୍ କମିଟି ହେଲା ଦଳକୁ ବଢ଼େଇବା ପାଇଁ, ସେମାନେ କ'ଣ କରୁଛନ୍ତି? ସେ କି କମିଟି କି ରିପୋର୍ଟ ଦେଉଛି, ଦଳକୁ କେଉଁଭଳି ଭାବରେ ସଂଗଠିତ କରୁଛନ୍ତି, ସେଇଟା ମାନେ ନବୀନ ବାବୁ ଜାଣିବେ, ସେମାନେ ଜାଣିବେ। ତେଣୁ ବର୍ତ୍ତମାନ ବଡ଼ ଦାୟିତ୍ୱ ହେଉଛି ନବୀନ ବାବୁଙ୍କର। ସେ ଯେହେତୁ ଦଳର ବାଗଡୋର ସମ୍ଭାଳିଛନ୍ତି, ସେ କାହା କଥାରେ ବାୟସ ନ ହେଇକିରି ନିଜ ଇଏ ମାନେ କ'ଣ ନିଜେ ଯାହା ଚାହୁଁଛନ୍ତି ଦଳକୁ ସେଇଭଳି ଭାବରେ ସଂଗଠିତ କରିକି ରଖନ୍ତୁ। ଲୋକଙ୍କୁ ବିଶ୍ୱାସ ଭରସା ନେତା କର୍ମୀଙ୍କୁ ଦିଅନ୍ତୁ ଯେ ଦଳ ଆପଣଙ୍କ ସାଙ୍ଗରେ ଅଛି।